ପାରିବେନି। ହସିଲୁ କାଇଁ? ଆଜ୍ଞା, କଥା ହସିଲୁ କାଇଁ?
ଏ ଦାନବ, ତୁମ ଦାନବ ମାନଙ୍କର ଅଲୌକିକ ମାୟା, ଆଉ ତୁମେ ମଧ୍ୟ ତାଙ୍କ ସାଥିରେ ବାୟା, ଏଇଆ ନା?
ଆମେ କଥା ତ ଜାଣିଛ, ତମେ ହେଲ ତମ ଦଳରେ, ଆମେ ହେଲୁ ଆମ ଦଳ। ଆମ ରଜା ଗଲେ ତମ ଦଳ ପଳେଇଗଲେ।
ଆଚ୍ଛା।
ଆରେ ତୁ ତ ଦଳ ପଛେ ପଛେ ଯିବା କଥା, ଆମ ପାଖରେ କାହିଁ ରହିଲ?
ମୁଁ ତତେ ମାରି ଅଥଳ ସାଗରେ ଫିଙ୍ଗିଦେବି।
ମତେ ମାରିବ?
ତତେ ମାରିଦେଲେ ତୁ କିଛି ଖବର କରିପାରିବୁ ନାହିଁ।
ଫାଇଦା ପାଇଛ ଆଉ, ଫାଇଦା ପାଇଛ ତମେ। ଆଉ ମୁଁ ଯଦି ତତେ ମାରିଦିଏ, ତୁ ତା ଖବର କହିପାରିବୁନୁ?
ଆଚ୍ଛା, ମୁଁ କିଏ ଜାଣିଛୁ?
ହଁ।
ମୁଁ ଅଞ୍ଜନା ସୁତ, ପବନ ପୁତ୍ର ଆଉ ସୀତାମଙ୍କ ଦୂତ, ନାମ ମୋହର ହନୁମନ୍ତ। ଯାହାର ଅକ୍ଷର ପର୍ବତ ହାତେ ଜଳେ ସୋନମତ, ମୁଁ ତାହାଙ୍କର ଦାସରେ ଦାନବ। ବନସ୍ତରେ ରହି ବନଫଳ ଖାଇ ଘର ପାଣି ପିଇବା ଆମର କର୍ତ୍ତବ୍ୟ।
କାଇଁ ବଣରେ କାଇଁ ବୁଲୁଛୁ? ଆରେ ବଣରେ କାଇଁ ବୁଲୁଛୁ? ଆମର କଣ ତମର? ଆମ ରଜା ଆମକୁ ତ ସବୁ ଦେଇଛନ୍ତି, ତମର କଣ ଦେଇନାହାନ୍ତି? କାଇଁ ତୋର ଇନ୍ଦିରା ଆବାସ ମିଳିନି?
ମୁଁ ହେଉଛି ବାନର।
ଆଉ ଇନ୍ଦିରା ଆବାସ କରୁଛି, ମିଳିଛି ନା ମିଳିନି?
ସେ କଥା ଜଣା ନାହିଁ ରେ ଦାନବ।
ତମ ତ ବଣରେ ବୁଲିଲ, ବଣ ଫଳ ଖାଇଲ, ଆଉ କୋଉଠି ତମର ଆସିବ ସେ ସବୁ?
ଏ ଦାନବ, ମୋ ପ୍ରଭୁଙ୍କର ନାମ ଧରିଲେ ମୁଁ ତତେ ଛାଡ଼ିଦେବି।
ତୋ ପ୍ରଭୁଙ୍କ ନାମ ଧରିଲେ କାଇଁ? ତୋ ପ୍ରଭୁଙ୍କ ନାମ ଖାଇଯାଉଛନ୍ତି।
ଯଦି ମୋ ପ୍ରଭୁଙ୍କର ନାମ ଧରିବ, ତେବେ ବୈକୁଣ୍ଠପୁରରେ ସ୍ଥାନ ପାଇବୁ, ନିଶ୍ଚିତ ପାଇବୁ।
ବୈକୁଣ୍ଠପୁର ଏକାଥରେ ଆଉ କଣ?
ଆଉ ଯଦି ଲଙ୍କାପତିଙ୍କର ଜୟ ଧ୍ୱନି ଦେବ, ତେବେ ନର୍କଗାମୀ ହେବୁ।
ନାଇଁ, ମୁଁ
ତେବେ କହ, ବୈକୁଣ୍ଠପୁର ଯିବୁ ନା ନର୍କଗାମୀ ହେବୁ?
ନାଇଁ, ମୋର ଭାରି ଇଚ୍ଛା ଟିକେ ବୈକୁଣ୍ଠପୁର। ଆଉ କହୁନୁ, କହ, କଣ କହ?
ତେବେ ଯିବୁ?
ହଁ, ଭାରି ଇଚ୍ଛା ହଉଛି ଆଉ।
ତେବେ କହ, ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର।
ଏକାଥରେ କହିବୁ, ମୁଁ କହିଦେବି।
ଜୟ ସୀତାପତି।
ଜୟ ସୀତାପତି। ତୁ ତ କହିଲୁ, ମୁଁ ତ କହିଲି, ଫେର ମାଇଲୁ କାଇଁ?
ମୁଁ କହିଲି ଜୟ ସୀତାପତି।
ଆଉ ସେଇ କଥାଟା ମତେ କହୁନ ଆଉ ଥରେ।
ଜୟ ସୀତାପତି।
ଜୟ ସୀତାପତି। ଫେର କାଇଁ ମାଇଲୁ? ତୁ ତ ଯାହା କହିଲୁ, ମୁଁ ତ ସେଇଆ କହିଲି, ତୁ ମାରିଛୁ କାଇଁ?
ମୁଁ କହୁଛି ଜୟ ସୀତାପତି।
ତା ମୁଁ ସେଇଆ କହିଲି, ଆଉ ମୁଁ କଣ କହିଲି?
ପଚାର।
କଣ କହିବି ଛୁଆ? ମୁଁ କଣ କହିବି? ମୁଁ କହିଲି ଯାହା କହିଲା ଭୁଲ କହିଲି। ଆଉ ମୁଁ କେମିତି ଜାଣିଲି ଭୁଲ କହିଲି? ମୁଁ କହିଲି ସେଇଆ କହିଛି ନା ଛୁଆ କହିଛନ୍ତି ଭୁଲ କହିଲି ବୋଲି?
କହ ଜୟ ସୀତାପତି।
ଜୟ
ସୀତାପତି।
ସେ ମୂଳ ଅକ୍ଷର ତ ପଶୁନି, ଆଉ ମୁଁ କଣ କରିବି?
ତୁମେ ହେଲ ରାକ୍ଷସ, ତୁମର ପାଟିରେ ପଶିବ ନାହିଁ ସହଜରେ।
ଆଉ ଥରେ।
ମୂଳରୁ କହିବି, କହ ଜୟ ସୀତାପତି।
ଜୟ ସୀତାପତି।
ଜୟ ସୀତାପତି।
ଜୟ ଜୟ ସି ସି ସେଇ ସି ପାଖରେ ରହୁଛି।
ଜୟ ସୀତାପତି।
ହଁ, ଏଇଥର ହବ।
ହବ।
ହଁ, ଜୟ
ସୀତାପତି।
ଜୟ ଲୋକ। କଥା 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 ପଦେ ମାରୁଛୁ କାଇଁ? ମୁଁ ତ ମାରିନି ତତେ ଏପଟେ।
ତୁମେ ମାରିପାରିବ ନାହିଁ।
କାଇଁ ମୋର ନାହିଁ।
ମତେ ବଜ୍ରାଘାତ ହୋଇଥିବାରୁ ନାମ ମୋର ବଜରଙ୍ଗୀ। ଏ ଅଷ୍ଟାଙ୍ଗ ଶରୀର ମୋର ବଜ୍ର ହୋଇଯାଇଛି।
ଆଉ
ଏ ଦାନବ,
ମୋର କଣ ଇଚ୍ଛା ଥିଲା?
କଣ ହେଇଛି?
ମୁଁ ରାଜା ଘରେ ରହି ରହି ସବୁବେଳେ ଆମ୍ବଡ଼ା ଖାଇ ଖାଇ ମୋ ଦେହ ହାତ ସବୁ ପାକେଲା ଆମ୍ବ ହେଇଗଲା।
ରାମ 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 ରାମ।
ତୁ ଖାଲି ସବୁବେଳେ କଣ ମଝିରେ ମାର,
ଆଉ କେଉଁ ସ୍ଥାନରେ ମାରିବି?
ମଝିରେ ଖାଲି ମାରୁଛୁ।
ରାମ।
ଇଏ ଯୋଉ ଜିନିଷ।
ଜୟ ସୀତାପତି ଶ୍ରୀରାମଚନ୍ଦ୍ର କର।
ଜୟ ସୀତାପତି। ଆଉ ଥରେ କହିଦେ ଛୋଟ ଛୁଆ।
ଜୟ ସୀତାପତି।
ଜୟ।
ସୀତାପତି।
ଶ୍ରୀରାମଚନ୍ଦ୍ରଙ୍କର।
ଶ୍ରୀରାମଚନ୍ଦ୍ରଙ୍କର।
ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର।
ଜୟ ସୀତାପତି ଶ୍ରୀରାମଚନ୍ଦ୍ର।
ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର।
ଜୟ ସୀତାପତି ଶ୍ରୀରାମଚନ୍ଦ୍ର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହେଲା ଆଉ କଣ? ହେଲା। ଆଣ୍ଠେଇ କରିବି ନା ଆଉ ଏ ନାଚି।
ତୋତେ ଏବେ ମୋ ସାଙ୍ଗରେ ନାଚିବାକୁ ହେବ।
ଏଇ ଯୋ।
ଯଦି ନ ନାଚିବୁ, ମୁଁ ତତେ ଅଥଳ ସାଗରରେ ଫିଙ୍ଗିଦେବି।
ତୁ ତ କହିଲୁ ପ୍ରଭୁ ନାଁ ଧରିଲେ ଛାଡ଼ିଦେବୁ, ଫେର କହିଲୁ।
ଏବେ ନାଚିବାକୁ ହେବ।
ତୋ ସାଙ୍ଗରେ?
ନାଚିଲେ ଛାଡ଼ିଦେବି।
ତୋ ସାଙ୍ଗରେ ନାଚିବି?
ନିଶ୍ଚୟ ନାଚିବାକୁ ହେବ।
ତୋ ସାଙ୍ଗରେ ମୁଁ ନାଚିପାରିବି ମୋର?
ମୁଁ ଯେଉଁପରି ନାଚି
ଯାହା ହଉ, ଯେମିତି ପାରେ ହଉ କାଇଦା କଲା, ମୁଁ ବଞ୍ଚିଗଲି। ନହେଲେ ତାର ଯୋଉ ମାଡ଼, ମହାରାଜ ମୋତେ ଯୁଦ୍ଧକୁ ଡାକିଛନ୍ତି ପଳେଇଗଲେ, ସେଇ କଥା ମୁଁ ଚିନ୍ତା କରିପାରିବି। ମୋତେ ତମେ ଡାକିଲ, ଆସ ପ୍ରେମାନନ୍ଦ, ଯୁଦ୍ଧକୁ ଯିବା। ମୁଁ ଯୁଦ୍ଧରେ ଅଛି, ତମେ ଖସିକି।